ପ୍ରକୃତରେ କିଏ ଦଉଛି ଏ ଅପରାଧକୁ ସମର୍ଥନ? କିଏ ଦଉଛି ଏ ଅପରାଧକୁ ସମର୍ଥନ? ବେକାରୀର ସମସ୍ୟା ନା ସରକାରଙ୍କର ଦୁର୍ବଳ ମାନସିକତା? ବର୍ତ୍ତମାନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ କିମ୍ବା ୟୁଟ୍ୟୁବ, ଇନଷ୍ଟା, ଯେଉଁଠି ବି ଆପଣ ଦେଖନ୍ତୁ, ମହିଳାମାନଙ୍କୁ ନେଇ କାହାରି ଏକ ବ୍ୟକ୍ତିଗତ ଜୀବନର ଚିତ୍ରକୁ ନେଇ ରୋଷ୍ଟିଂର ନାମରେ ଆଜ୍ଞା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲୋକଙ୍କ ମୁଣ୍ଡରେ ପର ଘରର ଝିଅ ବୋହୂର ଚର୍ଚ୍ଚା ଏବେ ବେଶ ଲୋକପ୍ରିୟତା ହାସଲ କରୁଛି। ତା ପାଇଁ କୌଣସି ସରକାରୀ କର୍ମଚାରୀ କିମ୍ବା ଅଦାଲତ, ଆଇନ କାନୁନ ଯେତେ ମାତ୍ରାରେ ଆଜ୍ଞା ୟା ପାଇଁ ଆମେ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବା ନାହିଁ, କାହା ଉପରେ କରିବା ଆଜ୍ଞା? ଆପଣ ଯାଇକି ଦେଖନ୍ତୁ, ପର ଘରର କଳି, ପର ଘରର ଝିଅ ବୋହୂଙ୍କ ବିଷୟରେ ଯେଉଁମାନେ ପ୍ରୋଗ୍ରାମ କରନ୍ତି କିମ୍ବା ମୁଁ ବି ଯଦି କରିବା ଆରମ୍ଭ କରିଦେବି, ଗୋଟିଏ ଗୋଟିଏ ଭିଡ଼ିଓ ଆଜ୍ଞା 200 କେ, 400 କେ। ଓଡ଼ିଶାର ଓଡ଼ିଆ କଥା ହେଉଥିବା ଲୋକମାନଙ୍କ ଭିତରେ ଏହା ବେଶ ଆଦୃତ ହେଉଛି କାହିଁକି? ସୋସିଆଲ ରିଫର୍ମ ନାମରେ ଏକ ମୟୂରଭଞ୍ଜରେ ଏକ ଅର୍ଗାନାଇଜେସନ ମୁଣ୍ଡ ଟେକିଛି, ଯିଏ ଏ ମାମଲାକୁ ବଡ଼ ଗମ୍ଭୀରତାର ସହିତ ଉପସ୍ଥାପନ କରିବା ପାଇଁ ଯାଉଅଛି। ମୁଦ୍ଦା ତାଙ୍କ ପାଖରେ ରହୁଅଛି ସୋସିଆଲ ମିଡ଼ିଆରେ ପର ଘରର ଚର୍ଚ୍ଚା, ଯେମିତି ସୁର ଭାଇଙ୍କ ଦୁଇ ଭାଇଙ୍କ ଭିତରେ ଫାଟ, କୋଉଠି ପ୍ରକୃତି ମିଶ୍ର ବାବୁସାନ, ଏଇ ଧରଣର ଚର୍ଚ୍ଚାକୁ ଲୋକପ୍ରିୟତା ଭିତରକୁ ଆଣୁଥିବା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଥିବା କିଛି ସଂସ୍ଥା ବିଶେଷ ଭାବରେ ଦାୟୀ ଏଇଥିପାଇଁ, ଚପଳମତି ଶିଶୁ, ଚପଳମତି ଯୁବକ ଯୁବତୀ ଯେତେବେଳେ ଏ ଭିଡ଼ିଓକୁ ଟଚ୍ କରୁଛନ୍ତି, ଦେଖୁଛନ୍ତି, ସେତେବେଳେ ଏ ଭିଡ଼ିଓ ସାଧାରଣତଃ ଭାଇରାଲ ହେବା ଆରମ୍ଭ ହେଉଛି ଏବଂ ଏହା ଲୋକମାନଙ୍କ ପାଖକୁ ରେକମେଣ୍ଡେସନରେ ଗଲା ମାତ୍ରେ ଲୋକମାନେ ଦେଖିବା ଆରମ୍ଭ କରୁଛନ୍ତି। ଜଷ୍ଟ ଦୁଇ ଦୁଇ ଟଙ୍କାରେ ଓଡ଼ିଶାର ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ ମାନେ ନିଜର ଅସ୍ମିତା, ନିଜ ବାପା ମାଙ୍କ ପରିଚୟ, ନିଜର ପରିଚୟ, ଧିକ୍ ତାଙ୍କ ଜୀବନ। କେବେ ନିଜ ଘର ଆଡ଼କୁ ବି ଚାହିଁକି ଦେଖନ୍ତୁ, ନିଜ ଘରେ ଥିବା ଝିଅ ବୋହୂମାନଙ୍କର କାର୍ଯ୍ୟକଳାପ ହୁଏତ ଅନ୍ୟାନ୍ୟ ସଂସ୍ଥା ଗୁଡ଼ିକରେ ଦେଖାଯାଉଥିବ ଯେଉଁଟା ଆପଣଙ୍କ ଓଡ଼ିଶାରେ ଦେଖାଯାଉ। କେବେ କେବେ ସେଇ ବନ୍ଧୁମାନେ ଯେଉଁମାନେ ସୋସିଆଲ ମିଡ଼ିଆରେ ପର ଘରର ଚର୍ଚ୍ଚା, ପର ଝିଅ ବୋହୂଙ୍କର ଚର୍ଚ୍ଚା, କାହାରି ସ୍ୱାଧୀନତା ଉପରେ ଏକ ଅଙ୍କୁଶ ଲଗାଇବାର ପ୍ରୟାସ କରୁଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ଆକ୍ଟିଭିଷ୍ଟ କହୁଥିବା ସେ ଘୃଣ୍ୟ ବ୍ୟକ୍ତିବିଶେଷ, ଯେଉଁମାନେ ଇନଷ୍ଟାଗ୍ରାମରୁ କାହାରି ନିଜର ପର୍ସନାଲ ଲାଇଫ ଆପଣଙ୍କର ଯେମିତି ଏ ସାମାଜିକ ଗଣମାଧ୍ୟମରେ ନିଜକୁ ବଞ୍ଚିବାର ଅଧିକାର ଅଛି ନା ଆଜ୍ଞା, ସେ ଯୁବକ ଯୁବତୀଙ୍କର ଅଛି, ସେମାନଙ୍କର ଅଛି, ସେମାନଙ୍କୁ ବଞ୍ଚିବା ପାଇଁ ଦିଅନ୍ତୁ। ଯଦି ଏହା ଆଇନଗତ ନୁହଁ, ତେବେ ସରକାର ୟା ପାଇଁ ଆଇନ କାନୁନ ବନେଇବେ, ଯାହା ବି ହେବ। ଆପଣ ଆଇନ କାନୁନକୁ ହାତକୁ ନେଇ ସୋସିଆଲ ମିଡ଼ିଆରେ ଗୋଟିଏ କୋର୍ଟ ରୁମ୍ ବନେଇ ଦେଉଛନ୍ତି ଏବଂ ନିଜେ ନିଜେ ଜଷ୍ଟିଫିକେସନ୍ ଦେବା ଆରମ୍ଭ କରିଦେଉଛନ୍ତି କି ଅମକେଇ ଘରର ବୋହୂ ଇନଷ୍ଟାଗ୍ରାମରେ ଇୟା କରୁଛି, ସିଏ ଭାଉଜ, ସିଏ ସେଇଆ। ଯାତ୍ରା ଜଗତରେ କୌଣସି କଳାକାର ଯେତେବେଳେ ନିଜର କଳା ପ୍ରଦର୍ଶନ କରୁଛି, ଯଦି ତାହା ଗ୍ରହଣୀୟ ନୁହଁ, ତା ପାଇଁ କାନୁନ ଦରକାର, ତେବେ ସରକାରଙ୍କ ଉପରେ ଭରସା ରଖନ୍ତୁ, ସରକାର କାନୁନ ଆଣିବେ। ସେମାନଙ୍କ ପ୍ରଫେସନ୍ ଅଛି, ସେମାନଙ୍କୁ ଗାଳି ଦିଅନ୍ତୁ କିମ୍ବା ଯାହା କରୁଛନ୍ତି କରନ୍ତୁ, ଆପଣ ତାଙ୍କୁ ପପୁଲାର ବନାଉଛନ୍ତି। ସେମାନେ ତାଙ୍କର ପ୍ରପର ନାଇଟ୍ କେଉଁଠି ଯାଇକରି ଗୋଟେ ଡାନ୍ସ କଲେ 85,000 ଟଙ୍କାରୁ 1 ଲକ୍ଷ ଟଙ୍କା ନେଉଛନ୍ତି। କିନ୍ତୁ ଆପଣଙ୍କ ତାଙ୍କ ଆଧାରିତ ଏବଂ ତାଙ୍କୁ ଅପମାନ କଲା ଭଳିଆ ଭିଡ଼ିଓଟି ଆପଣଙ୍କୁ ମାତ୍ର 1000ରୁ 2000 ଟଙ୍କା କମେଇକି ଦେଉଛି। ଲଜ୍ଜା ଲାଗିବା ଦରକାର ସେମିତି ସାମ୍ବାଦିକତା କ୍ଷେତ୍ରରେ ଥିବା ସାମ୍ବାଦିକମାନଙ୍କୁ, ଯାହାଙ୍କର ଭିଡ଼ିଓ ରୋଜଗାର କରୁଛି 1000 ଟଙ୍କା, ଆଉ ତାଙ୍କ ଭିଡ଼ିଓ ବାବଦକୁ ଉକ୍ତ ସମ୍ପୃକ୍ତ ମହିଳା ଜଣକ ପର ନାଇଟ୍ ଡ୍ୟାନ୍ସ କଲେ କମଉଛନ୍ତି 85,000ରୁ ଲକ୍ଷେ ଟଙ୍କା ଓଡ଼ିଶାର ଗୋଟିଏ ଗୋଟିଏ ଷ୍ଟେଜରେ। ଧିକ୍ ତୁମ ଜୀବନ। ହେ ସାମ୍ବାଦିକ ମହୋଦୟ, ନିଜକୁ ଯିଏ ସାମ୍ବାଦିକ କହୁଛନ୍ତି, ଆପଣ କେବେ ନିଜ ଘର ଆଡ଼କୁ ବି ଚାହାନ୍ତୁ। ଆପଣଙ୍କ ଝିଅ ବୋହୂମାନେ ରିଲ୍ ନ ବନଉଥିଲେ ସୁଦ୍ଧା ତାଙ୍କର ଫ୍ରଣ୍ଟ କ୍ୟାମେରା ହ୍ୟାକ୍ କଲା ପରେ ହ୍ୟାକର ତାକୁ ନେଇକି ସାଉଦି ଆରବ ଠାରୁ ଆରମ୍ଭ କରି ଆଫ୍ରିକାନ କଣ୍ଟ୍ରି ଏବଂ ୟୁରୋପିଆନ କଣ୍ଟ୍ରିଜ ଗୁଡ଼ାରେ ଆପଣଙ୍କ ଝିଅ ବୋହୂମାନଙ୍କର ଭିଡ଼ିଓ କେମିତି ଚାଲିଛି। जैसे करनी करोगे बाबू, वैसे भरोगे। ଆଜି ମୋ ଭିଡ଼ିଓର ମୂଳ ମୁଦ୍ଦା ହେଉଛି, ଆପଣ ଆଇନ ଅଦାଲତ ଠାରୁ ଉର୍ଦ୍ଧ୍ୱରେ ଉଠି କାହାରି ମାନ ଆଉ ସମ୍ମାନ ସହିତ ଖେଳୁଛନ୍ତି। କୌଣସି ଅଧିକାର ଓଡ଼ିଆ ଅସ୍ମିତାର ଶବ୍ଦକୁ ତା ନିଜ ଜାଗାରେ ଦେବା ପାଇଁ, ଅସ୍ମିତାର ମୂଲ୍ୟାଙ୍କନ କରିବା ପାଇଁ ଆପଣଙ୍କର ଭିଡ଼ିଓ ପ୍ରତିବନ୍ଧକ ସୃଷ୍ଟି କରୁଛି। ଆପଣମାନେ ଇନଷ୍ଟାରୁ ରିଲ୍ ଉଠେଇ ଆଣି, ତାର କ'ଣ ସ୍ୱାଧୀନତା ନାହିଁ? ତାର ଡ୍ରେସ୍ ପିନ୍ଧିବାର ନିଜର ଚଏସ୍ ନାହିଁ? ସେ ଆପଣଙ୍କ ଘରର ବ୍ୟକ୍ତି ବିଶେଷ କି? ଆପଣ ତା ବୁପା, ଆପଣ ତା 14 ପୁରୁଷ, ଆପଣ ତା କକା, ଆପଣ ତାର ଟିଚର, ଆପଣ କିଏ? ତା ଘରେ ପରିବାର ଅଛି, ତାକୁ ଯଦି ପସନ୍ଦ ଅଛି, ସେ ଯାହା ଚାହୁଁଛି ତାକୁ କରିବାର ଅଧିକାର ସମ୍ବିଧାନ ଦେଇଛି। ନିଜକୁ ଗେଣ୍ଡୁ ମହାପାତ୍ର ଓ ଗଜପତି ବୁଲଉଥିବା ବ୍ୟକ୍ତିବିଶେଷ ଟିକିଏ ସାବଧାନ ହୋଇଯାଆନ୍ତୁ। କିଛି ନହେଲେ ବି ଦିନରୁ ସନ୍ଧ୍ୟା ପର୍ଯ୍ୟନ୍ତ ଯଦି ଆପଣଙ୍କ ଘର ସାମ୍ନାରେ ହିଡେନ୍ କ୍ୟାମେରା 10ଟି ଲଗେଇ ଦିଆଯାଏ ନା ଆଜ୍ଞା, ଆପଣଙ୍କୁ ଏତେ ରୋଷ୍ଟ କରାଯାଇ ପାରିବ କି ଗଜପତି ପଣଟି ବାହାରିଯିବ। ଗଜପତି ମହାରାଜ, ପୁରୀ ଗଜପତି ମହାରାଜଙ୍କ ଠାରୁ କିଛି ଶିକ୍ଷା ନେଇ ନିଜ ନାମରେ ପରିବର୍ତ୍ତନ ଆଣନ୍ତୁ କିମ୍ବା ନିଜ କର୍ମରେ ପରିବର୍ତ୍ତନ ଆଣନ୍ତୁ। ଶସ୍ତା କରିଦିଅନ୍ତୁ ନାହିଁ ଓଡ଼ିଆ ଝିଅ ବୋହୂଙ୍କର ସମ୍ମାନ ଆଉ ଇଜ୍ଜତ।